ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ ଫଣ୍ଡ ଯେଉଁ କମ୍ପାନୀ ରହିଛି, ସେଇଟା ଆପଣ ଜାଣିଥିବେ। ତ ସେଥିରେ ଯଦି ଆପଣ କିଛି ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଇ କଥା ଜାଣିସାରିଥିବେଣି ଯେ ସେ ତା'ର ଯେଉଁ ମନି ରିଫଣ୍ଡ ପ୍ରୋସେସ୍ ଜାରି ରହିଛି ବା ମନି ରିଫଣ୍ଡ ପାଇଁ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆବେଦନ ଜାରି ରହିଛି। ଠିକ୍ ଅଛି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ୟା ରିଗାର୍ଡ଼ିଂ କେମିତି ଆପଣ ଆପ୍ଲାଏ କରିବେ, କେମିତି ଆପଣଙ୍କୁ ରିଫଣ୍ଡ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ ଆଉ ତାକୁ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ। ତ ବର୍ତ୍ତମାନ କ'ଣ ହେଇଛି ନା, 2 ଦିନ ହେଲା ମୁଁ ବହୁତ କମେଣ୍ଟ ଦେଖିବା ପାଇଁ ପାଉଛି ଯେ ସାର୍, ସେ ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ଟି ଖୋଲୁନି ଆଉ ତା ପାଇଁ କ'ଣ ବ୍ୟବସ୍ଥା ରହିଛି ବା ତା ପାଇଁ କ'ଣ ଅଲ୍ଟରନେଟିଭ୍ we ରହିଛି। ତ ଆଜି ସେ ବିଷୟରେ ଆମେ କଥା ହେବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାଅ। ଠିକ୍ ଅଛି, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ନିକଟକୁ ପ୍ରଥମେ ତାର ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ସେ ବିଷୟରେ ମୁଁ କଥା ହେବି। ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ମୁଁ ଏଠି ଶୋ କରୁଛି, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଯେତେବେଳେ ବି opid.odisha.gov.in ମାନେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ଟି ଓପେନ୍ କରନ୍ତି, ସେତେବେଳେ ଏଇଭଳିଆ ଆପଣମାନଙ୍କୁ ଦେଖାଯାଏ। ଠିକ୍ ଅଛି, ଏଇଭଳିଆ ୱେବସାଇଟ୍ ଖୋଲିକି ଆସେ। ତ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ଲେଖା ହେଇଛି, "The website is under maintenance." ଠିକ୍ ଅଛି, ମାନେ ୱେବସାଇଟ୍ଟା ମେଣ୍ଟେନାନ୍ସରେ ରହିଛି। ଅର୍ଥାତ୍ 2 ଦିନ ହେଲା ମୁଁ ଦେଖିବାକୁ ପାଉଛି ଯେ ୱେବସାଇଟ୍ରେ କିଛିଟା କାମ ଲାଗିଛି। ଆପଣ ଯେମିତି ଏବେ ବର୍ତ୍ତମାନ ମୋର ଏଇ ଭିଡ଼ିଓଟିକୁ ଦେଖିପାରୁଛନ୍ତି, ଯଦି ମୁଁ ୟାକୁ ପ୍ରାଇଭେଟ୍ କରିଦିଏ, ତାହେଲେ ଆପଣ ଏଇ ଭିଡ଼ିଓଟି ଦେଖିବା ପାଇଁ ପାଇବେ ନାହିଁ। ଯଦିଓ ଲିଙ୍କ୍ ଦେଇଦେଲେ ମଧ୍ୟ ଆପଣ ଭିଡ଼ିଓଟି ଦେଖିପାରିବେ ନାହିଁ। ତ ସେଇ ଟାଇପ୍ର ରହିଛି। ଏଇ ୱେବସାଇଟ୍ଟିକୁ ସେମାନେ ପ୍ରାଇଭେଟ୍ କରିଦେଇଛନ୍ତି, କାହିଁକିନା ଏ ୱେବସାଇଟ୍ରେ କିଛିଟା ଗ୍ଲିଚ୍ ଥିଲା, କିଛିଟା କାମ ଥିଲା। ସେମାନେ ତାକୁ ଅପଡ଼େଟ୍ କରିବେ। ଠିକ୍ ଅଛି, କିଛିଟା ନୂଆ ଇନଫର୍ମେସନ୍ ସେଥିରେ ଆଡ଼୍ କରିବେ, ତାପରେ ୱେବସାଇଟ୍କୁ ଲାଇଭ୍ କରାଯିବ। ତ ବ୍ୟସ୍ତ ହେବାର ନାହିଁ। ନିହାତି ଭାବେ ଆମର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁ, 3 ଜୁନ୍ ରହିଛି, 3 ଜୁନ୍ 2022 ଯାଏଁ ରହିଛି। ତ ସମସ୍ତଙ୍କୁ ସୁଯୋଗ ମିଳିବ ଆପ୍ଲାଏ କରିବା ପାଇଁ, ସମସ୍ତେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ଆଉ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଲାଗିପାରେ। ତ 2 ଦିନ ଭିତରେ ନିହାତି ଭାବେ ଆମର ଯେଉଁ ୱେବସାଇଟ୍ ରହିଛି, ଲାଇଭ୍ ହେଇଯିବ। ତ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସମସ୍ତେ ୱେଟ୍ କରନ୍ତୁ, ବ୍ୟସ୍ତ ହେବାର ନାହିଁ। ବହୁତ କମେଣ୍ଟ ଆସୁଥିଲା, ତ ସେଥିପାଇଁ ମୁଁ ନିହାତି ଭାବେ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ କରିବା ପସିବୁଲ୍ ନୁହଁ, ତେଣୁ ଭିଡ଼ିଓ କରିକି ମୁଁ ଜଣାଇ ଦେଉଛି। ଠିକ୍ ଅଛି, ତ ସମସ୍ତେ ୱେଟ୍ କର, ଖୁବ୍ ଶୀଘ୍ର ୱେବସାଇଟ୍ ଲାଇଭ୍ ହେଇଯିବ। ଯେତେବେଳେ ଲାଇଭ୍ ହେଇଯିବ, ମୁଁ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ ଜରିଆରେ ଜଣାଇଦେବି। ତ ଆଜି ପାଇଁ ଏତିକି, ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଆଉ ଯଦି କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ସେତେବେଳେ ଯାଏଁ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଧନ୍ୟବାଦ।